ଆଲୋକ, ଗୋଟିଏ ପଟେ ଉତ୍ପାତ ମହଙ୍ଗା ପଡ଼ିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଆଗକୁ ଏଭଳି ଗଣ୍ଡଗୋଳକୁ କିଭଳି ରୋକାଯିବ, ଏଭଳି ଆଶଙ୍କାକୁ କିଭଳି ରୋକାଯିବ, ସେଥିପାଇଁ ପୁରା ରୋଡମ୍ୟାପ୍ କେମିତି ପ୍ରସ୍ତୁତ ହୋଇଛି?
ଦେଖନ୍ତୁ, ଆର୍ମି ଯେଉଁ ରିକ୍ରୁଟମେଣ୍ଟ ଚାଲିଛି, ନିଯୁକ୍ତି ଚାଲିଛି, ସେଥିରେ ଯେଉଁ ପିଲା ରାଜ୍ୟ ବାହାରରୁ ଯେଉଁ ପିଲା ଆସୁଛନ୍ତି, ମୁଖ୍ୟତଃ ବିହାର ହଉ, ୟୁପି ହଉ, ଏସବୁ ଅଞ୍ଚଳ ଯେଉଁ ପିଲା ଆସୁଛନ୍ତି, ସେମାନେ ଉତ୍ପାତ କରୁଛନ୍ତି ଏବଂ ସେମାନେ ଗୋଟେ ପରେ ଗୋଟେ ଘଟଣା କରି ଆଇନକୁ ହାତକୁ ନେଲା ଭଳିଆ ପରିସ୍ଥିତି ଉପୁଜାଉଛନ୍ତି, ଯାହାକୁ ନେଇ ପୋଲିସ ନାକେଦମ ହେବାକୁ ପଡ଼ିଛି ଏବଂ ସହରରେ ବାସୀ ମଧ୍ୟ ହଇରାଣରେ ପଡ଼ୁଛନ୍ତି। ତ ଗତକାଲି ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। କାଲି ଦୁଇ ଦୁଇଟି ଘଟଣା ଘଟିଛି। ମୁଖ୍ୟତଃ ଗତକାଲି ଆଇଜି ପାର୍କରେ ଗୋଟେ ଘଟଣା ଘଟିଥିଲା, ଯେଉଁଠି ଯେଉଁ ଯୁବକ ଯୁବତୀମାନେ ଗୋଟେ ଜନ୍ମଦିନ ପାଳନ କରୁଥିଲା ବେଳେ ଅନାଧିକାର ଭାବେ ଏଇ ଯୁବକମାନେ ପ୍ରବେଶ କରିଥିଲେ ଏବଂ ତାଙ୍କୁ ହଇରାଣ କରିଥିଲେ, ଗାଳିଗୁଲଜ କରିଥିଲେ, କମେଣ୍ଟ ମାରିଥିଲେ। ଏହାକୁ ବିରୋଧ କରିବାରୁ କିଛି ସ୍ଥାନୀୟ ଲୋକଙ୍କୁ ଉକ୍ତ ଯୁବକମାନେ ମରଣାନ୍ତକ ଆକ୍ରମଣ କଲେ ଏବଂ ତାଙ୍କୁ ଲହୁଲୁହାଣ କରିଥିଲେ। ଏ ନେଇ ମଧ୍ୟ କ୍ୟାପିଟାଲ ଥାନାରେ ମାମଲା ହେଲା ଏବଂ ପରିଶେଷରେ ଏକାଧିକ ଯେଉଁ ଆଶାୟୀ ଥିଲେ ତାଙ୍କ ଭିତରୁ 3 ଜଣ ଗିରଫ କରାଗଲା। କେବଳ ସେତିକି ନୁହେଁ, ତାର କିଛି ଘଣ୍ଟା ପରେ ଅର୍ଥାତ୍ ଗତକାଲି ରାତିରେ ଠିକ୍ 9:30 10 ସମୟରେ ଯେତେବେଳେ ଟ୍ରେନ୍ ଆସି ପୁରୀରୁ ଆସି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଲା ପୁରୁଷୋତ୍ତମ ଏକ୍ସପ୍ରେସ୍, ସେଠି ବଳପୂର୍ବକ ଏ ଯୁବକମାନେ ପ୍ରବେଶ କରିଥିଲେ। କେତେ ଜଣଙ୍କ ପାଖରେ ଟିକଟ ଥିଲା ବା କେତେ ଜଣଙ୍କ ପାଖରେ ଟିକଟ ମଧ୍ୟ ନଥିଲା, କିନ୍ତୁ ସେମାନେ ଜେନେରାଲ ବଗିରେ ଟିକେଟ କରିଥିଲା ବେଳେ ସ୍ଲିପର ଯେଉଁ ରିଜର୍ଭେସନ୍ ସିଟ୍ରେ ପ୍ରବେଶ କରିଥିଲେ ଏବଂ ସେଠି ଯେଉଁ ସିନିୟର ସିଟିଜେନ୍ ଥିଲେ ତାଙ୍କୁ ହଇରାଣ କରିଥିଲେ ଏବଂ ସେମାନଙ୍କୁ ଏପରିକି ତାଙ୍କୁ ଠେଲାପେଲା କରି ପକାଇ ମଧ୍ୟ ଦେଇଥିଲେ। ଏ ନେଇ ଅଭିଯୋଗ ଆସିବା ପରେ ଷ୍ଟେସନରେ ଏ ଉକ୍ତ ପିଲାଙ୍କ ସହିତ ଜିଆର୍ପିଏଫ୍ ଏବଂ ଆରପିଏଫ୍ ମାନଙ୍କର ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ କିଛି ପିଲାଙ୍କୁ ବଗିରୁ ବଳପୂର୍ବକ କଢ଼ାଯାଇଥିଲା ଏବଂ ତାଙ୍କୁ ବାଡ଼େଇ ପୋଲିସ ସେମାନଙ୍କୁ କାଢ଼ିଥିଲା। ଏବଂ ଏ ଘଟଣା ପରେ କିଛି ପିଲା ଟ୍ରେନ୍କୁ ଅଟକାଇଥିଲେ। ପାଖାପାଖି ଯେଉଁ ଟ୍ରେନ୍ ମାତ୍ର ଭୁବନେଶ୍ୱରରେ 5 ମିନିଟ୍ ଅଟକିଥାଏ, ସେ ଗୋଟେ ଘଣ୍ଟା ଅଟକିବାକୁ ବାଧ୍ୟ ହୋଇଥିଲା ଏବଂ 5 ଥର ସେମାନେ ଚେନ୍ ପୁଲିଂ କରିଥିଲେ। ତ ଏଇ ମାମଲାରେ ମଧ୍ୟ ଆରପିଏଫ୍ ଚିନ୍ତା କରୁଛି, ଏକ ମାମଲା ରୁଜୁ ମଧ୍ୟ କରିବ। ସେପଟେ ଆଉ ଗୋଟେ ବଡ଼ କଥା ହେଲା, କମିଶନର ପୁଲିସ ତରଫରୁ ସିଧାସଳଖ କୁହାଯାଇଛି, ରୋକଠୋକ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଏବଂ 120 ବାଟାଲିୟନର ଅଧିକାରୀଙ୍କୁ ମଧ୍ୟ କୁହାଯାଇଛି କି ଏଣିକି ଯେଉଁ ସବୁ ଏ ଧରଣର ବଡ଼ ବଡ଼ ଯେଉଁ ନିଯୁକ୍ତି ହେବ ସେସବୁ ସହରର ମଧ୍ୟସ୍ଥଳରେ ଯେପରି ନ ହୁଏ ସେଥିପାଇଁ କୁହାଯାଇଛି ଏବଂ ଏଥିପାଇଁ ଗ୍ରାମାଞ୍ଚଳ କିମ୍ବା ଗୋଟେ ଉପଯୁକ୍ତ ସ୍ଥାନରେ କରାଗଲେ ତାର ସୁଫଳ ସମସ୍ତେ ପାଇପାରିବେ। ତେଣୁ ଯେହେତୁ ଯେଉଁ ଜାଗାରେ ଏଥରକ କରାଗଲା, ଏଠି ମାତ୍ର 80ରୁ ଅଧିକ ପୋଷ୍ଟ ପାଇଁ 40,000 ବା 5ରୁ ଅଧିକ ଷ୍ଟେଟ୍ର ଯୁବକମାନେ ଏଠିକି ଆସୁଛନ୍ତି। ତେଣୁ ନିହାତି ଭାବରେ ଏଇ ଯେଉଁ ଜାଗାରେ ହେଇଛି ଏହାର କିଛି ଦୂରରେ 144 ଜାଗା ମଧ୍ୟ ରହିଛି।
ଓକେ, ଆଗକୁ କିଭଳି ଏଭଳି ନ ହେବ ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଆଲୋକ।